ନା ନା, ମୁଁ ରିଲିଫ ଆଶା କଲେ ଲୋକେ ଖରାପ ଭାବିବେ ଆଉ ଭଗବାନ କହିବେ ଏଇଟା ହେଲା ମହାସୁବିଧାବାଦୀ, ଆକୁ ଭଲରେ ରଖିଛି, ଫସଲ କ୍ଷତି ହେଲା ପରେ ଧରୁଛି। ମୁଁ ସେ ଛୋଟ କାମ କରେନି, କାରଣ ଲକ୍ଷ୍ମୀସାଗର ଲୋକ ବଢ଼ିଆ, ସେ ରୋଡ଼ ଲୋକ ବଢ଼ିଆ। ଗୋଟେ କ୍ରିକେଟର ହଠାତ୍ ହେଇଗଲା, 20 ମିନିଟ୍ ଭିତରେ ଫେରେ ମର୍ଜ କରିଗଲା। କିଛି ଆମ ଭୁବନେଶ୍ୱର ଲୋକ ଆମେ କନସସ୍, ଭୁବନେଶ୍ୱର ସବୁ ଅଞ୍ଚଳ ଲୋକ କନସସ୍।
ରାଜନୀତି ଖେଳ ହେଲା କି?
କିଛି ନାହିଁ, କାଜେ ସମାଧାନ ସାଥେ ସାଥେ ହେଇଗଲା। ଆମେ ଭୁବନେଶ୍ୱରବାସୀ ଶିକ୍ଷିତ ଲୋକ, ଉଚ୍ଚକୋଟୀର ଲୋକ। ଆମେ ଯଦି ଅରାଜକତା ଠିକ୍ କରିବୁ, ଅଶାନ୍ତି କରିବୁ, ଲୋକଙ୍କ ଜୀବନ ସହିତ ଖେଳିବୁ, ତାହେଲେ ଭଗବାନ ସହିବେନି। ଆମକୁ ଭଲରେ ରଖିଛନ୍ତି।
ରାସ୍ତାରେ ବସିଲେ।
ଶାସନ ସମାଧାନ ହେଇଗଲା, 20 ମିନିଟ୍ ଭିତରେ ହେଇଗଲା। ଆଉ କ'ଣ କେତେ ଜଲ୍ଦି ହେଇପାରିଥାଏ? କେହି ସରକାର ଯାଇନାହାନ୍ତି, ଆମ ଲୋକ ଭିତରେ ଆମର ବଣ୍ଟାବଣ୍ଟି ହେଇ ସମାଧାନ ହେଇଗଲା। ଲକ୍ଷ୍ମୀସାଗର ବଢ଼ିଆ ଗାଁ, ସେ ଅଞ୍ଚଳ ବଢ଼ିଆ ଲୋକ, ଫଟାଫଟ ମିଳାମିଶା ହେଇଗଲା।
ଆଜି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଯାଉଛନ୍ତି।
ସେ ଯିବା ଦରକାର। ଓଡ଼ିଶା ଝୁରୁଛି ତାକୁ, ଗାଁ ଗଣ୍ଡା ଝୁରୁଛି। ଯଦି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଇଛି ପାଣ୍ଡିଆନ, ନବୀନ ପଟ୍ଟନାୟକ, ତାଠୁ ଏଇନା ବଳିଲାଣି ରାହୁଲ ଗାନ୍ଧୀ। ଆମକୁ ଅର୍ଡ଼ର ହେଇଛି, ଯେତେ କ୍ଷୟକ୍ଷତି ହେଇଛି ଗାଁ ଗଣ୍ଡା ଯାଅ, ବ୍ଲକ ଯାଅ, ପଞ୍ଚାୟତ ଯାଅ, ୱାର୍ଡ଼ ଯାଅ, ଗାଁ ଯାଅ, ଆମେ ତଥ୍ୟ ସଂଗ୍ରହ କରି ଦେଉଛୁ। ବଢ଼ିଆ କାମ ହେବ। ଇଏ ବି ନବୀନ ପଟ୍ଟନାୟକ ଗଲେ ସରକାର ଆହୁରି ଆକ୍ଟିଭ ହେବେ।
ଭାଇ, ନୂଆ ପିସିସି ନେଇ କ'ଣ ସୂଚନା ରହିଛି ଆପଣଙ୍କ?
7 ଦିନ, ଆଉ 7 ଦିନ ଭିତରେ ହେଇଯିବ। ନା ନାଇଁ, ଧନ୍ୟବାଦ। ମୁଁ ମୋହନ ମାଝିକି ଧନ୍ୟବାଦ। ଆମେ ଚିତ୍କାର କଲା ପରେ, ଆମେ ସାକ୍ଷାତ କଲା ପରେ ମୋହନ ମାଝୀ ଇନକ୍ୱାରି କରିବାକୁ ପଠାଇଛନ୍ତି, କଲେକ୍ଟରମାନଙ୍କୁ ଦେଇଛନ୍ତି। ସବୁଠୁ ଧନ୍ୟବାଦ କନକବର୍ଦ୍ଧନ ସିଂହ। ସେ ରଜା ପିଲା, ଆଉ ଏ ମନ୍ତ୍ରୀର ତା ପଛରେ ଗୋଡ଼େଇଛି ନା, ଆଉ ସେ ରଜା। ଆମେ ସାକ୍ଷାତ କରିଥିଲୁ, ଚାଷୀମାନଙ୍କୁ ନେଇ ଯାଇଥିଲି ମୁଁ। ଅର୍ଡ଼ର କଲେ, ଡାଇରେକ୍ଟ ଡାକିଲେ, ସେକ୍ରେଟାରୀ ଡାକିଲେ, କଲେକ୍ଟର ଅର୍ଡ଼ର କଲେ, 10 ଦିନ ଭିତରେ କ୍ଷତିପୂରଣ ଦିଆଯିବ, ରିପୋର୍ଟ ଦିଅ, କେତେ ଧାନ ଫସଲ ନଷ୍ଟ ହେଇଛି, କେତେ ପନିପରିବା ହେଇଛି, କେତେ କୋଳଥ ହେଇଛି, କେତେ ବିରି ହେଇଛି। ଧନ୍ୟବାଦ।
କିନ୍ତୁ ଭାଗ ଚାଷୀମାନଙ୍କ ପାଇଁ ସରକାର କିଛି ସ୍ପଷ୍ଟ କରୁନାହାନ୍ତି ସେମାନେ।
ସେଇଟା ଏଇନା କିଛି ହେଇପାରିବନି। ସେ କେହି ସରକାର କରିପାରୁନାହାନ୍ତି, କରିପାରୁନି, କାରଣ ଆମ ଜମି ସବୁ ଭାଗ ଚାଷୀକି ଦେଇଛୁ। ଆମେ କ'ଣ ଚାଷୀ ଆଉ ଭାଗ ଚାଷୀକି ପାଟ ଭାଗ ଦେବୁ? ଭୁଲ।
କ୍ଷତି ହେଇଛି ଚାଷ, ଆପଣଙ୍କର ଚାଷ କେତେ?
ମୋର 3 ଏକର ଫସଲ ନଷ୍ଟ ହେଇଯାଇଛି, ମାତ୍ର 2 ଏକର ଘରକୁ ଆଇଛି, 3 ଏକର ନଷ୍ଟ।
ରିଲିଫ ଆଶା କରିବେ ଆପଣ? ଆପଣ ରିଲିଫ ଆଶା କରିବେ?
ନା ନା, ମୁଁ ରିଲିଫ ଆଶା କଲେ ଲୋକେ ଖରାପ ଭାବିବେ ଆଉ ଭଗବାନ କହିବେ ଏଇଟା ହେଲା ମହାସୁବିଧାବାଦୀ, ଆକୁ ଭଲରେ ରଖିଛି, ଫସଲ କ୍ଷତି ହେଲା ପରେ ଧରୁଛି। ମୁଁ ସେ ଛୋଟ କାମ କରେନି। ଛୋଟିଆ ଲୋକଟିଏ ସମ୍ମାନ ଜଗିକି ସବୁ ଥାଏ।